ଜିମ୍ବାୱେକୁ ହରାଇ ସେମିଫାଇନାଲରେ ପହଞ୍ଚିଲା ଭାରତ। ଗ୍ରୁପ୍ 2ର ଟେବୁଲ ଟପ୍ରେ ଭାରତ ରହିଥିବା ବେଳେ ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ ଗ୍ରୁପ୍ 1ରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସେମିଫାଇନାଲକୁ ଯାଇଛନ୍ତି। ପ୍ରଥମ ସେମିରେ ନ୍ୟୁଜିଲାଣ୍ଡର ମୁକାବିଲା ପାକିସ୍ତାନ ସହ ଏବଂ ଦ୍ୱିତୀୟ ସେମିରେ ଭାରତ ମୁକାବିଲା ଇଂଲଣ୍ଡ ସହ ହେବ।
ସୂର୍ଯ୍ୟକୁମାରଙ୍କ ଧମାକାଦାର ଇନିଂସ ବଳରେ ସେମିଫାଇନାଲରେ ଭାରତ। ଜିମ୍ବାୱେକୁ ୭୧ ରନ୍ରେ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ୮ ପଏଣ୍ଟ ସହ ସୁପର 12ର ଗ୍ରୁପ୍ 2 ଟେବୁଲ ଟପରେ ରହିଲା ରୋହିତ ବାହିନୀ। ଏହି ଗ୍ରୁପରେ ଭାରତ କେବଳ ସାଉଥ ଆଫ୍ରିକାଠାରୁ ହାରିଥିବା ବେଳେ ବାକି ସବୁ ମ୍ୟାଚ୍ ଜିତିଛି। ସେମିଫାଇନାଲରେ ଭାରତର ମୁକାବିଲା ଇଂଲଣ୍ଡ ସହିତ ହେବ। ଆଜି ଜିମ୍ବାୱେ ବିପକ୍ଷରେ ଭାରତ ରଖିଥିଲା ୧୮୭ ରନ୍ର ଟାର୍ଗେଟ। ସୂର୍ଯ୍ୟକୁମାର ଯାଦବ ୨୫ ବଲ୍ରେ ଅପରାଜିତ ୬୧ ରନ୍ର ବିସ୍ଫୋରକ ଧୁଆନ୍ଧାର ଇନିଂସ ଖେଳିଥିଲେ, ଯେଉଁଥିରେ ୬ଟି ଚୌକା ଓ ୪ଟି ଛକା ରହିଥିଲା। ସେହିଭଳି କେଏଲ୍ ରାହୁଲ ୫୧, ବିରାଟ କୋହଲି ୨୬, ପାଣ୍ଡ୍ୟା ୧୮ ଏବଂ ରୋହିତ ଶର୍ମାଙ୍କ ୧୫ ରନ୍ ରହିଥିଲା। ଜବାବରେ ଜିମ୍ବାୱେ ୧୭ ଓଭର ୨ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ ୧୧୫ ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଅଶ୍ୱିନୀ ସର୍ବାଧିକ ୩ଟି, ପାଣ୍ଡ୍ୟା ୨ଟି ୱିକେଟ୍ ନେଇଥିଲେ। ସେପଟେ ଆଜିର ଅନ୍ୟ ଏକ ମ୍ୟାଚ୍ରେ ପାକିସ୍ତାନ ବାଂଲାଦେଶକୁ ହରାଇ ସେମିରେ ପହଞ୍ଚିଛି। ପାକିସ୍ତାନ ୬ ପଏଣ୍ଟ ସହ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ସେମିରେ ପହଞ୍ଚି ପାରିବ କି ନା ସେ ନେଇ ପ୍ରଶ୍ନଚିହ୍ନ ଲାଗିଥିଲା। ତେବେ ଅପେକ୍ଷାକୃତ ଦୁର୍ବଳ ନେଦରଲ୍ୟାଣ୍ଡସ୍ ଦକ୍ଷିଣ ଆଫ୍ରିକାକୁ ୧୩ ରନ୍ରେ ପରାସ୍ତ କରିବା ପରେ ପାକିସ୍ତାନର ସେମିଫାଇନାଲ ରାସ୍ତା ପକ୍କା ହୋଇଯାଇଥିଲା। ଗ୍ରୁପ୍ 1ରେ ନ୍ୟୁଜିଲାଣ୍ଡ ଟେବୁଲ ଟପ୍ରେ ରହିଥିବା ବେଳେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ନଭେମ୍ବର ୯ରେ ପ୍ରଥମ ସେମିଫାଇନାଲ ପାକିସ୍ତାନର ମୁକାବିଲା ନ୍ୟୁଜିଲାଣ୍ଡ ସହ ହେବ। ସେହିଭଳି ନଭେମ୍ବର ୧୦ରେ ଭାରତର ମୁକାବିଲା ଇଂଲଣ୍ଡ ସହ ଆଡିଲେଡ୍ରେ ହେବ। ଭାରତ ପାକିସ୍ତାନର ଫ୍ୟାନ୍ କିନ୍ତୁ ଚାହିଁ ବସିଛନ୍ତି ଫାଇନାଲରେ ଭାରତ ପାକିସ୍ତାନ ମୁକାବିଲା ହେଉ। ଏମିତି ହେବାର ସୁଯୋଗ ବି ରହିଛି, କାରଣ ଭାରତ ଯଦି ସେମିଫାଇନାଲରେ ଇଂଲଣ୍ଡକୁ ହରାଉଛି ଏବଂ ପାକିସ୍ତାନ ନ୍ୟୁଜିଲାଣ୍ଡକୁ, ତେବେ ଫାଇନାଲରେ ଭାରତ ପାକିସ୍ତାନ ମୁକାବିଲା ହେବ। ୨୦୦୭ ପ୍ରଥମ ଟି20 ବିଶ୍ୱକପ୍ରେ ମଧ୍ୟ ଭାରତ ପାକିସ୍ତାନ ମୁକାବିଲା ହୋଇଥିଲା। Bureau report, News 7।